ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଗାଜର ହାଲୁଆ କରିବାକୁ ଯାଉଛେ। ଗାଜର ହାଲୁଆ ସେ ବି ଗୁଡ଼ରେ କରିବାକୁ ଯାଉଛି। ଗୁଡ଼ରେ ଗାଜର ହାଲୁଆ କଲେ ତା'ର ଟେଷ୍ଟ କିଛି ଅଲଗା ରହିଥାଏ। ସମସ୍ତେ ଚିନିରେ କରନ୍ତି, ମୁଁ ଆଜି ଗୁଡ଼ରେ କରୁଛି। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଗୁଡ଼ ଗାଜର ଏଠାରେ ମୁଁ 250 ଗ୍ରାମ ନେଇଛି, ଗୁଡ଼ 50 ଗ୍ରାମ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କ୍ଷୀର ମୁଁ ହାଫ୍ କପ୍ ନେଇଛି, 2ରୁ 3ଟି ଗୁଜୁରାତିକୁ ମୁଁ ଗୁଣ୍ଡ କରି ନେଇଛି, ଗୋଟେ ଗ୍ଲାସ୍ରୁ ଅଳ୍ପ ଟିକେ କମ୍ ଅଛି ପାଣି ମୁଁ ନେଇଛି। ଚାଲନ୍ତୁ ତାହେଲେ ଏବେ ଆରମ୍ଭ କରିବା। ମୁଁ ଏଠାରେ ପ୍ରେସର କୁକର୍ ୟୁଜ୍ କରିଛି। ପ୍ରେସର କୁକର୍ରେ ମୁଁ ଗାଜରଟି ଦେଇଦେଉଛି, ରଖିଥିବା ପାଣିକୁ ଦେଇଦେବି। ସିଝିବା ପାଇଁ ଟିକେ ଲୁଣ ଦେବି। ଏବେ ମୁଁ କଭର୍ ଦେଇ ତାକୁ ସିଝିବା ପାଇଁ ବସେଇଦେବି। 2ଟି ସିଟି ମାରିଛି ଆମର ଗାଜର ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ ଗୋଟିଏ ଅନ୍ୟ ପାତ୍ରରେ କାଢ଼ି ନେଉଛି ତାକୁ। ମୋ ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିବ। ମୁଁ ଏବେ ମ୍ୟାସ୍ କରି ନେଇଛି। ଦେଖନ୍ତୁ, ଭଲ ଭାବରେ ମ୍ୟାସ୍ କରି ନେଉଛି ମୁଁ, ଯେପରି ଗୋଟାଳିଆ ନ ରୁହେ। ମୁଁ ଏଠାରେ କଡ଼େଇ ବସେଇ ଦେଇଛି। ମୁଁ ଘିଅରେ ଭାଜିବି। ଘିଅ 1.5 ଚାମଚ ଦେଉଛି ମୁଁ। ଆପଣମାନେ ଚାହିଁଲେ ତେଲରେ ବି କରିପାରିବେ, କିନ୍ତୁ ଘିଅରେ ଭାଜିଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆମର ଘିଅ ଗରମ ହେଇଗଲାଣି। ଏବେ ମୁଁ ଗାଜରଟିକୁ ଦେଇ ଭାଜି ନେଉଛି। ତ ଗାଜରଟି ଭଲ ଭାବରେ ଭାଜି ନେବା। ଗାଜରରେ ଥିବା ପାଣିଟିକୁ ସବୁ ମାରିଦେବା। ଦେଖନ୍ତୁ, ଆମର ଗାଜରରୁ ପାଣି ମରି ଆସିଲାଣି। ଆମ ଗାଜରଟିକୁ ବେଶୀରୁ ବେଶୀ 2ରୁ 4 ସେକେଣ୍ଡ ଭାଜିବା ପରେ ଗାଜରର ପାଣି ସବୁ ମରିଯିବ। ଦେଖନ୍ତୁ, ଆମର ଗାଜର ଭଜା ହେଇଗଲାଣି। ଏବେ ମୁଁ ଟିକେ ଲୁଣ ଦେଉଛି ସେଥିରେ, କାହିଁକି ନା ଯେଉଁ ଲୁଣରେ ମୁଁ ସିଝେଇଥିଲି ସେ ପାଣିଟିକୁ ମୁଁ ଫୋପାଡ଼ି ଦେଇଛି, ଅଲଣା ଲାଗିପାରେ, ସେଥିପାଇଁ ମୁଁ ଟିକେ ଲୁଣ ଦେଉଛି। ତାକୁ ଭଲ ଭାବରେ ମିଶାଇ ନେବା। ମୁଁ ଗୋଟିଏ ଅନ୍ୟ ପାତ୍ରରେ ଗୁଡ଼ଟିକୁ କ୍ଷୀର ଦେଇକି ରୁମ୍ ଟେମ୍ପରେଚରରେ ମିଶାଇ ନେଇଛି, ଯାହାକି ମୋର ଗୁଡ଼ କ୍ଷୀରରେ ମେଲ୍ଟ ହେଇକି ରହିଥିବ। ମୁଁ ଏବେ ବାକି କ୍ଷୀରଟିକୁ ଗାଜରରେ ଦେଇଦେଉଛି ଆଉ 2ରୁ 3 ସେକେଣ୍ଡ ଫୁଟିବା ପାଇଁ ଦେଉଛି। ଯାହାକି କ୍ଷୀର ସହିତ ଗାଜର ଭଲ ଭାବରେ ମିଶିଯିବ ଆଉ କ୍ଷୀରର ଫ୍ଲେଭରଟା ଗାଜରରେ ମିଶିଯିବ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ମୁଁ ଏବେ ଗୁଜୁରାତି ପାଉଡ଼ରଟି ମଧ୍ୟ ଦେଇଦେଇଛି ସେଥିରେ, ଆଉ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି। ଗାଜରଟିକୁ ସମସ୍ତେ ଗ୍ରେଡ଼୍ କରି କରନ୍ତି, କିନ୍ତୁ ମୁଁ ଆଜି ସିଝେଇକି କରୁଛି, ଗୋଟେ ନୂଆ ପ୍ରକାର। ଆଉ ଏଇପରି କରିଲେ ବହୁତ ଇଜି ହେଇଥାଏ ଆଉ ବହୁତ ଶୀଘ୍ର ତିଆରି ହୋଇଥାଏ। ତ ଆମର ଗାଜର ହେଇ ଆସିଲାଣି।
ଏବେ ମୁଁ ଗୋଟେ ଅନ୍ୟ ପାତ୍ରରେ କାଢ଼ି ନେଉଛି। ଏବେ ସେଥିରେ ମୁଁ ଗୁଡ଼ ଆଉ କ୍ଷୀରକୁ ମିଶାଇ ରଖିଥିବା ତା ଦେହରେ ମିଶାଇ ଦେଉଛି, କାହିଁକି ନା ଆମର ଗ୍ୟାସ୍ ଉପରେ ଯେଉଁ ଗାଜର ହାଲୁଆ ବସିଥିବ କଲାବେଳେ ଯଦି ଗୁଡ଼କୁ ଆମେ ମିଶାଇ ଦେଉଛେ ତାହେଲେ କ୍ଷୀର ଆମର ଛିଡ଼ିଯିବ। ସେଥିପାଇଁ ଅନ୍ୟ ଏକ ପାତ୍ରରେ କାଢ଼ି ଆମେ ଗୁଡ଼କୁ ମିଶାଉଛେ। ଆଉ ଏବେ ଗୁଡ଼ଟି ଭଲ ଭାବରେ ମେଲ୍ଟ ହୋଇଯିବ, କାହିଁକି ଗାଜର ଟିକେ ଗରମ ଅଛି। ଏହିପରି ଭାବରେ ଗାଜର ହାଲୁଆ କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଅନ୍ୟ ପାତ୍ରରେ ଗାଜର ହାଲୁଆ କାଢ଼ି ପରସି ଦେଇଛି। ସେଥିରେ ମୁଁ କାଜୁ ଦେଇକି ସଜେଇ ଦେଇଛି। ଟେଷ୍ଟ କରନ୍ତୁ, ୟାର ଟେଷ୍ଟ ବହୁତ ଭଲ ହେଇଛି। ନମସ୍କାର, ମୁଁ ରହୁଛି।